ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଟିପ୍ସ ଅଛି। ଟିପ୍ସ ତ କହିବିନି, ଆପଣମାନଙ୍କ ପାଇଁ ସ୍କିନ୍ ପାଇଁ ଅଛି। ଯେଉଁ ଖରାଦିନେ ଆମେ ଖରାକୁ ଯେଉଁ ବାହାରକୁ ଆମେ ବାହାରିଥାଉ, ଆମର ହାତ ହଉ କିମ୍ବା ଆମର କହୁଣୀ ହଉ କିମ୍ବା ଆମର ବେକ ହଉ, ଏଇସବୁ ଜାଗା ଗୁଡ଼ାକ ଆମର ସବୁ ବ୍ଲାକ୍ ପଡ଼ିଯାଇଥାଏ, ତ ବହୁତ ହି ଡଲ୍ ଦେଖାଯାଇଥାଏ, ତ ଭଲ ଲାଗିନଥାଏ ଜମା। ତ ସେସବୁ ଜାଗା ପାଇଁ ଏଇଟା ଗୋଟେ ଘରେ ଆମେ ବନେଇବା, କେମିତି ଆମେ ଘରୋଇ ଉପାୟରେ ଆମର ସ୍କିନ୍କୁ ଗ୍ଲୋ କରିବା ସବୁଦିନ ପାଇଁ, ଖାସ୍ କରି ଏ ଖରା ଦିନରେ। ତ ଚାଲନ୍ତୁ ଡେରି କରିବାନି, ଦେଖି ନେଇଯିବା କେମିତି କ'ଣ ଆମେ ବନଉଛେ। ତ ପ୍ରଥମେ ଆମେ ନେଇଯିବା ଏଠି ସାମ୍ପୋ। ଆପଣମାନେ ଯେକୌଣସି ବ୍ରାଣ୍ଡର ସାମ୍ପୋ ଏଠି ନେଇପାରିବେ, ସାମ୍ପୋର ସେମିତି କିଛି ନାହିଁ। ତ ମୁଁ ଏଠି ଦେଖିପାରୁଥିବେ ସନସିଲ୍କ ନେଇଯାଇଛି। ତ ଗୋଟେ ପ୍ୟାକେଟ୍ ସାମ୍ପୋକୁ ଆପଣମାନେ ପୁରା ବାହାର କରି ନେଇଯିବେ। ତ ଗୋଟେ ପ୍ୟାକେଟ୍ ସାମ୍ପୋରେ ଆପଣମାନେ ଏଠି ପକାଇବେ ଆପଣମାନଙ୍କର ଘରେ ଥିବା ହେଉଛି ହଳଦୀ ଟିକେ ପକାଇବେ। ତ ହଳଦୀ ହେଉଛି ତ ନିହାତି ଭାବେ ଆପଣମାନଙ୍କୁ ମିଳିଯିବ। ତ ହଳଦୀ ପକାଇ ସାରିଲା ପରେ ଦେଖନ୍ତୁ, ଏଠି ଅଳ୍ପ ହଳଦୀ ପକାଇବେ, ବେଶୀ ମାତ୍ରା ଏଠି ହଳଦୀର ଦେବେନି। ଆଉ ହେଉଛି ଆପଣମାନଙ୍କର ଭିଟାମିନ୍ ଇ ପକାଇବେ, ଆଉ ଗୋଟିଏ କ୍ୟାପସୁଲ୍ ପକାଇବେ। ଇଏ ଆରାମସେ ବଜାରରେ ମିଳିଯାଉଛି। ତ ଭିଟାମିନ୍ ଇରେ ଆମର ଜାଣିଥିବେ ବହୁତ ହି ବଢ଼ିଆ, ଆମର ସ୍କିନ୍ ପାଇଁ ହେଉ କିମ୍ବା ହେୟାର୍ ପାଇଁ ହେଉ ବହୁତ ହି ଭଲ କାମ କରିଥାଏ, ଏଇଟା ସମସ୍ତେ ଜାଣିଥିବେ। ତ ସେଥିପାଇଁ ଆପଣମାନେ ନିହାତି ଭାବେ ଆଣିକି ରଖନ୍ତୁ। ଆଉ ଏଇ ଖରାଦିନେ ଖାସ୍ କରି ରେମେଡ଼ିଟା ବନାନ୍ତୁ, ଆଉ ମାନେ ରେଗୁଲାର ଯଦି ବି ଲଗାଉଛନ୍ତି ତାହେଲେ ବି ଆପଣମାନେ ଦେଖିବେ ଧୀରେ ଧୀରେ ଆପଣମାନଙ୍କର ଯେତେ ବି କଳା ସ୍ପଟ୍, କଳା ଦାଗ ଅଛି, ସବୁ ଧୀରେ ଧୀରେ ଛାଡ଼ିଯିବ। ବେକରେ ବି ବହୁତ ବ୍ଲାକ୍ ସ୍ପଟ୍ ହେଇଯାଇଥାଏ, ଆମର କହୁଣୀ ଗୁଡ଼ିକ, ଆମର ଆଣ୍ଠୁ ଗୁଡ଼ିକ, ପାଦ ବି ଜଣ ଜଣଙ୍କର ଜୋତା ପିନ୍ଧିକି ବହୁତ ହି ବ୍ଲାକ୍ ପଡ଼ିଯାଇଥାଏ। ସେସବୁ ଜିନିଷ ଆପଣମାନଙ୍କର ବହୁତ ବଢ଼ିଆ ସେ ମାନେ ରିମୁଭ୍ ହେଇଯିବ। ତ ସେଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଛି, ସେଟା ହେଉଛି ଲେମ୍ବୁ। ଲେମ୍ବୁ ଆପଣମାନଙ୍କର ବି ଜାଣିଥିବେ ଏଇସବୁ ଜିନିଷ ପାଇଁ, ମାନେ କ୍ଲିନଜର୍ ପାଇଁ ଲେମ୍ବୁ ବହୁତ ହି ବଢ଼ିଆ କାମ କରିଥାଏ। ତ ଚାଲନ୍ତୁ, ମୁଁ ଏଠି ହାତରେ ହିଁ ଆପଣମାନଙ୍କୁ ପ୍ରଥମେ ଲଗେଇକି ଦେଖେଇବି, ତ ହାତ ପାପୁଲିରେ। ଆଉ ହେଉଛି ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଆମେ ଆଳୁ ଟିକେ ନେଇ ଆସିବା। ଆଳୁରେ ଅଳ୍ପ କିଛି ଟିକେ ଲୁଣ ପକାଇକି ତାକୁ କ'ଣ କରିବା ନା ଭଲ ଭାବରେ ଟିକେ ମସାଜ କରିଦେବା। ଯେଉଁ ଜାଗାରେ ଆପଣମାନେ ଲଗେଇବେ ସେ ଜାଗାରେ ଆପଣମାନେ ଭଲ ଭାବରେ ଟିକେ ମସାଜ କରି ନେଇଯିବେ। ଆଳୁକୁ ଟିକେ ଟିକେ ହୋଲ୍ କରିନେବେ, ଯେମିତିକି ଟିକେ ଟିକେ ମାନେ ଚାମଚରେ ଟିକେ ଟିକେ ହୋଲ୍ କରି ନେଇଯିବେ, ଯେମିତିକି ତା'ର ରସଟା ବାହାରିବ, ନହେଲେ ରସ ବାହାରିବନି। ତ ସେ ରସରେ ଆପଣମାନଙ୍କୁ କ୍ଲିନ୍ କରିବାର ଅଛି। ତ ପ୍ରଥମେ ତ କହିବି ଯେ ଯେକୌଣସି ଜାଗା ଆପଣମାନେ ଲଗାଉଛନ୍ତି ଯାହା ବି, ପ୍ରଥମେ ତାକୁ କ୍ଲିନ୍ କରିକି ହିଁ ତାପରେ ଏସବୁ ଜିନିଷ ଲଗାନ୍ତୁ, ବହୁତ ହି ବଢ଼ିଆ କାମ ଦେବ। ତ ଏଇଭଳି ଭାବେ ଟିକେ ଘଷି ସାରିଲା ପରେ ତାକୁ କ'ଣ କରିବେ ନା ଟିକେ ପୋଛି ନେଇଯିବେ। ଆଉ ପୋଛି ସାରିଲା ପରେ ତାପରେ ହିଁ ଏଇ ଜିନିଷଟିକୁ ଲଗେଇବେ। ଆଉ ମାନେ ୟାକୁ କ'ଣ କରିବେ ନା ଯଦି ବି ରାତିରେ ଲଗାଉଛନ୍ତି ବହୁତ ହି ବଢ଼ିଆ କାମ ଦେବ, କାହିଁକିନା ଦିନ ସାରା ଆପଣମାନେ ଏପଟ ସେପଟ ହେଉଛନ୍ତି, ବହୁତ ଡଷ୍ଟ ଏପଟ ସେପଟ ପଡ଼ିକି ବହୁତ ହି ଡଲ୍ ହେଇଯାଇଥାଏ ସ୍କିନ୍ ଗୁଡ଼ିକ। ତ ଆପଣମାନେ ଏଇଟା ଯଦି ରାତିରେ ଲଗେଇବେ ବହୁତ ହି ବଢ଼ିଆ କାମ ଦେବ। ତ ଲଗେଇବେ ଯେତେବେଳେ କିଛି ମସାଜ ବି କରିବା କିଛି ଆବଶ୍ୟକ ନାହିଁ, ଆପଣମାନେ ଯେମିତି ନର୍ମାଲି ଲଗାଉଛନ୍ତି ସେମିତି ହିଁ ଲଗେଇ ନେଇଯିବେ। କିନ୍ତୁ ବାସ୍ 15 ମିନିଟ୍ ତାକୁ ଆପଣମାନେ କ'ଣ କରିବେ ନା ରଖି ନେଇଯିବେ। 15 ମିନିଟ୍ ରଖି ସାରିଲା ପରେ ଆପଣମାନେ ତାକୁ ମାନେ କପଡ଼ା ହଉ କିମ୍ବା ଧୋଇଦେବେ କିମ୍ବା ଓଦା କପଡ଼ା ହଉ, ଏଇସବୁ ଜିନିଷରେ ଆପଣମାନେ ପୋଛି ନେଇଯିବେ। ଦେଖିବେ ଆପଣମାନଙ୍କ ବହୁତ ହି ବଢ଼ିଆ କାମ ଦେବ। କିନ୍ତୁ ମାନେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଜଣେଇ ନେଇଯାଉଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ପାଖକୁ ନା ନୋଟିଫିକେସନ୍ ବହୁତ ଜଲ୍ଦି ପଳାଇବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି ନା, ପ୍ଲିଜ୍ ଦୟାକରି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ ଆମକୁ ନା ଆଗକୁ ବଢ଼ିବା ପାଇଁ ବହୁତ ହି ମୋଟିଭେଟ୍ ମିଳିଥାଏ। ତ ଆମେମାନେ ଯେଉଁ ଭିଡ଼ିଓ କରୁଛୁ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ବି ପସନ୍ଦ ହେଉଛି ପ୍ଲିଜ୍ ଲାଇକ୍ କରିବାରେ କ'ଣ ଅସୁବିଧା ଅଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ନା। ତ ଚାଲନ୍ତୁ ଦେଖନ୍ତୁ, ମୁଁ ବର୍ତ୍ତମାନ 15 ମିନିଟ୍ ମୋର ହେଇଯାଇଛି ଆଉ ଆପଣମାନଙ୍କ ସାମ୍ନାରେ ଦେଖାଉଛି, ପୋଛି ଦେଇଛି। ମୁଁ ଏଇଟା ଧୋଇନି, ପୋଛିଦେଲି ଯେ ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ପୋଛି ସାରିଲା ପରେ ଦେଖନ୍ତୁ, ହଳଦୀର ମାତ୍ରା ଯଦି ଏଠି ଅଧିକ ଦେବେ ତ ହଳଦୀ ହଳଦିଆ ହଳଦିଆ ଦେଖାଯିବ। ଯଦି ହଳଦୀର ମାତ୍ରା କମ୍ ଦେବେ ତାହେଲେ ଆପଣମାନଙ୍କ ସ୍କିନ୍ଟା ବହୁତ ହି ବଢ଼ିଆ ଦେଖାଯିବ। ତ ମୁଁ ଦୁଇଟା ହାତ ଆପଣଙ୍କୁ ଦେଖାଉଛି, ଯେହେତୁ ମୁଁ ଗୋଟେ ହାତ ଲଗେଇଥିଲି ତ ଆଉ ଗୋଟେ ହାତ ମୁଁ ରଖିଥିଲି ଆପଣଙ୍କୁ ଦେଖାଇବା ପାଇଁ ବୋଲି। ତ ଦେଖିକି ଜାଣିପାରୁଥିବେ ସେ ହାତଟି ଗ୍ଲୋ କରୁଛି, ହାତଟି ଟିକେ ଡଲ୍ ଦିଶୁଛି। ତ ଏଇଭଳି ଭାବେ ଆପଣମାନେ ଆପଣମାନଙ୍କର ମାନେ ଏଇ ଖରା ଦିନେ ହିଁ ଆପଣମାନେ କେୟାର ନେଇପାରିବେ ଆଉ ବହୁତ ବଢ଼ିଆ ସେ କେୟାର ନିଅନ୍ତୁ ଆଉ ଆପଣମାନେ ଭଲରେ ରୁହନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଆଉ କହିବି କ'ଣ, ସେମ୍ କଥା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବି ଆଉ ଏକ ନୂଆ ଦିନ। ଜୟ ଜଗନ୍ନାଥ।